ସଡ଼କ ସୁରକ୍ଷା ନେଇ ସଚେତନ। ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ସ୍ଵାଗତ। ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପେଟ୍ରୋଲ ପମ୍ପ ପାଖ ଫୋର୍ ୱେ ଓ ବୋଡ଼େନ ବସଷ୍ଟାଣ୍ଡ ଠାରେ ବୋଡ଼େନ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ବାଇକ୍ ଆରୋହୀଙ୍କୁ ସଚେତନ କରାଯାଇଥିଲା। ଥାନା ପକ୍ଷରୁ ବୋଡ଼େନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ପୋଲିସ କର୍ମଚାରୀ ତଥା ଅଧିକାରୀମାନେ ସ୍ୱାଗତ କରିଛନ୍ତି। ସଡ଼କ ସୁରକ୍ଷା ସଚେତନ ଏବଂ ସତର୍କତା ଅବଲମ୍ବନ ଦ୍ୱାରା ସମ୍ଭବ ଅଟେ ବୋଲି ପୋଲିସ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପୁଣି ବାଇକ୍ ଚଳାଇବା ସମୟରେ ନିଶ୍ଚିତ ଭାବରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ସଚେତନ କରିଛନ୍ତି। ଅନେକ ସମୟରେ ହେଲମେଟ ନ ପିନ୍ଧି ବାଇକ୍ ଚଳାଇବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇ ଲୋକଙ୍କ ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ କିଛି ପରିବାର ଧ୍ୱଂସ ମୁଖରେ ପଡୁଛି। ଏଣୁ ଲୋକେ ସଚେତନ ହୋଇ ଅନ୍ତତଃ ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ବୋଡ଼େନ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଏହି ସଚେତନ ସମୟରେ ବୋଡ଼େନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ସମେତ ଏସ୍ଆଇ ଧରଣୀଧର ଦାସ, ଏଏସ୍ଆଇ ରାମେଶ୍ୱର ବାଗ, ଏଏସ୍ଆଇ କେଦାରନାଥ ମାଝୀ, ଏଏସ୍ଆଇ ନରୋତ୍ତମ ମାଝୀ, କନେଷ୍ଟବଳ ଅନିତା ରାଉତ ରାୟ, କନଷ୍ଟେବଳ ଜୟଲାଲ ଟଲଷ୍ଟିଆ, ଡ୍ରାଇଭର କିଷାନ ଶବର ପ୍ରମୁଖ ଉପସ୍ଥିତ ରହି ହେଲମେଟ ପିନ୍ଧି ବାଇକ୍ ଚଳାଉଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଥିଲେ।